ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଅଜୟ କୁମାର ଜେନାଙ୍କ ବିୟୋଗରେ ବାଲିକୁଦା ମା ଥାନପତିଙ୍କ ପୀଠ ପରିସରରେ ବାଲିକୁଦା ସାମ୍ବାଦିକମାନଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ସାମ୍ବାଦିକମାନଙ୍କ ପକ୍ଷରୁ ସ୍ୱର୍ଗତ ଅଜୟ କୁମାର ଜେନାଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତି ସଭାରେ ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ଶୁଭଙ୍କର ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ପ୍ରତାପ କୁମାର ସିଂ, ବାଲିକୁଦା ସାମ୍ବାଦିକ ୟୁନିୟନର ସଭାପତି ପିଣ୍ଟୁ ମୁଦୁଲି, ସମ୍ପାଦକ ସୁଶାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ରାୟ, ଉପଦେଷ୍ଟା କମଳକାନ୍ତ ବାରିକ, ଅଶୋକ କୁମାର ପଣ୍ଡା, କୋନା ବାରିକ, ଗୀତା ମହାରଣା, ବାଲିକୁଦା ଥାନାପତି କମିଟି ସମ୍ପାଦକ ଗୁରୁଚରଣ ଦାସ, ସମାଜସେବୀ ବିଷ୍ଣୁଚରଣ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଟିକେ ଶୁଣ ବା, ଏଠି ସାଇଡ୍ ହେଇଯାଅ ଟିକେ, ଫଟୋଟା ସେପଟକୁ ଯାଅ।
ଏଇଠି ପାଖକୁ ଯା, ପାଖକୁ ଯା।
ଆଉ ସମସ୍ତେ ଗୋଟେ ଗୋଟେ ଲାଗିଲା, ଛାଡ଼ିଦିଅ।
ଆଉ ଜଳିବନି
ଭାଇ, ଗରମ ହେଇଯିବ, ଜଳିବନି।
ତାକୁ ଆଗକୁ ଛାଡ଼ୁନୁ।
ନା, ଦୀପ। ପରେ ସେ ଅବସର ନେଲେ। ତାପରେ ଆଜିକାଲି ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଲା, ତେଣୁ ତା ସହିତ ସେ ତାଳ ଦେଇପାରିଲେ, ଯାହାଫଳରେ ସେ ଅବସର ନେଇଥିଲେ। ତଥାପି ସାମ୍ବାଦିକ ଲାଇନ୍ ଛାଡ଼ି ନଥିଲେ ଏବଂ ସାମ୍ବାଦିକ ମାନଙ୍କ ସହିତ ଜଡ଼ିତ। ହଁ, ସେଠି, ହଁ, ବାସ୍ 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 ବାସ୍। ଆଉ ଟିକେ ଆଡ଼କୁ ଆଗକୁ ଇଏ ଯାଅ, ଟିକେ ପଛକୁ ଟିକେ ଯାଅ, ଅଶୋକ ବାବୁ, ଟିକେ ପଛକୁ ଯାଅ। ହଁ,
ହଁ।
ହଁ, କିଛି କେଉଁଥିରେ ସେ ପସନ୍ଦ ନାହିଁ। ତାଙ୍କ କାମ ଭଲ ତ ସିଏ ଭଲ। ତେଣୁ ସେ ସବୁ ନିଷ୍ଠାପର ଭାବରେ ତାଙ୍କର କାମ କରନ୍ତି ଆଉ ଇଏ କରନ୍ତି। ତେଣୁ ପରିସ୍ଥିତି ଯେଉଁ ସାମ୍ବାଦିକମାନଙ୍କ ପାଇଁ ଆମ ସରକାରଙ୍କର ଯେଉଁ ସବୁ ଯେଉଁ ଭଳିଆ ସ୍କିମ୍ ବା ଯେଉଁ ଭଳିଆ ଆମେ ସବୁ ଅବହେଳିତ ଭାବରେ ଅଛେ, ତେଣୁ ସେଥିରେ ବି ସେ ପେଶି ହେଇଯାଇଛନ୍ତି କି ମାନେ ଇଏ ବାର୍ଦ୍ଧକ୍ୟ ହେଇଗଲା ପରେ, ସାମ୍ବାଦିକରୁ ଇଏ ଅବସର ପରେ କିଛି ତାଙ୍କ ପାଇଁ ସରକାରୀ ସୁବିଧା ବା କିଛି ସେ ପାଇନାହାନ୍ତି, ଯାହାଫଳରେ କି ତାଙ୍କୁ କିଛି ଦିନ ବି କଷ୍ଟ କରିବାକୁ ପଡ଼ୁଛି ଏବଂ ବହୁତ କଷ୍ଟ ବି ରେ ସେ ଚଳୁଥିଲେ ବି, ବହୁତ ଇଏରେ ଥିଲେ, ବହୁତ ଟେନସନ୍ ଭିତରେ ରହିଥିଲେ ମାନେ ଇଏ। ତେଣୁ ଯାହା ହଉ, ସେ ଯାହା ହଉ, ବହୁତ ଅମାୟିକ ବ୍ୟକ୍ତିତ୍ୱ। ଯେଉଁମାନେ ତାଙ୍କର ଧକ୍କା ହେଲା, ଗାଡ଼ି ଇଏ ହେଲା, ଜ୍ୟୋତି ବାବୁ ତାଙ୍କୁ ନେଇ ଫାଷ୍ଟ ମେଡ଼ିକାଲ ନେଇକି ଗଲେ ଏବଂ ମେଡ଼ିକାଲରେ ତାଙ୍କୁ ଯାହା ପ୍ରାରମ୍ଭିକ ଟ୍ରିଟମେଣ୍ଟ କଲା ପରେ ସେ ଭଲ ଲାଗିଲା ବୋଲି କହିବାରୁ ତାଙ୍କୁ ଆଣି ପ୍ରେସ୍ ରୁମ୍ରେ କହିଲେ, ମୁଁ ପ୍ରେସ୍ ରୁମ୍ରେ ରହିବି କହି ତାକୁ ଛାଡ଼ିକିରି ଗଲେ। ପୁଣି ଉପରବେଳା ତାଙ୍କ ଦେହ ପୁଣି ସେ ଗାନ୍ଧୀ ଛକ ପାଖରେ ପଡ଼ିଗଲେ, ପୁଣି ଯାଉଥିଲେ ଘରକୁ। ପୁଣି ସେଠୁ ତାକୁ ଆମରି ସାମ୍ବାଦିକ ତପନ ତାରା ବାବୁ ସେ ତାକୁ ଯାହା ଉଠେଇକି ଆଣିକିରି ମେଡ଼ିକାଲରେ ତାଙ୍କୁ ପୁଣି ଆଡ଼ମିସନ୍ କରେଇଲେ। ତାଙ୍କ ଘରେ ଖବର ଦେଲେ, ତାଙ୍କ ଘର ପୁଅ ହେରିକା ଆସିଲେ। ସେଠୁ ଆସିକିରି ତାପରେ ଜଗତସିଂହପୁର ମେଡ଼ିକାଲରେ ବି ସେମାନେ ରାତିରେ ରହିଥିଲେ। ଦ୍ୱିତୀୟ ବି ପୁଣି ସକାଳୁ ଆସି ତାଙ୍କୁ ଇଏ କରି ଡିସଚାର୍ଜ ହେଲେ। ଭଲ ବି ହେଇଗଲା ବୋଲି ଡାକ୍ତର କହିଲେ, ଡିସଚାର୍ଜ ହେଇ ଘରକୁ ଗଲେ। ପୁଣି ଘରେ ରାତିରେ ଦେହ କ'ଣ ସିରିୟସ୍ ପୁଣି ହେବାରୁ ତାକୁ କଟକ
ଜଗତସିଂହପୁରରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ।